ମାଛଟିର ନାଁ ପାତୁଆ ମାଛ। ଆମେ ଏଥିରୁ କିଲୋଟେ ନେଇଯାଉ। ଆମର ଏପଟେ ପାତୁଆ ମାଛ କହୁଛନ୍ତି, ଆଉ କେଉଁଠି କ'ଣ କହୁଛନ୍ତି ମୁଁ ଜାଣିନି। ଆମେ ଏହିପରି ଭାବେ ମାଛ ଗୁଡ଼ିକୁ ପରିଷ୍କାର କରିକି ଧୋଇ ନେଇଛେ। ଫାଷ୍ଟ ଆମେ ଲୁଣ ଦେଇଦେବା, ତାପରେ ଆମେ ହଳଦୀ ଗୁଣ୍ଡ ଦେଇଦେବା, ତାପରେ ଆମେ ମସଲା ଗୁଣ୍ଡ ଦେଇଦେବା, ତାପରେ ଆମେ ଶୁଖିଲା ଲଙ୍କା ରସୁଣ ଛେଚା ଦେଇଦେବା। ତାପରେ ଆମେ ରାଶି ଦେଇଦେବା। ଆମେ ୟାକୁ ଭଲସେ ଗୋଳେଇଦେବା। ଏପରି ଭାବେ ଗୋଳେଇଦେବା। ତାପରେ ଆମେ କର୍ଣ୍ଣଫ୍ଲାୱାର ସହିତ ଭଲସେ ମିଶାଇଦେବା। ଆମେ ଏବେ ସବୁ ମସଲା ମସଲି ମିଶାଇ ଦେଇଛେ। ଆମେ ମାଛ ଗୁଡ଼ିକୁ ସାଇଡ଼ରେ 10 ମିନିଟ୍ ପାଇଁ ରଖିଦେବା। ଏବେ ଆମର କରେଇ ଗରମ ହେଇଗଲାଣି। ଆମେ ଫ୍ରିଡ଼ମ୍ ତେଲ ଟିକେ ଦେଇଦେବା। ଆମର ଏବେ ତେଲଟି ଗରମ ହେଇଗଲାଣି। ଭଲସେ କଡ଼ା ଫ୍ରାଏ କରିବା। ଏବେ ଆମର ମାଛ ଗୁଡ଼ିକ ଭଲସେ କଡ଼ା ଫ୍ରାଏ ହେଇଗଲାଣି। ଆମେ ଏବେ ତେଲରୁ ଛାଣି ନେବା। ଏବେ ଆମର ଏଇଭଳି ଭାବେ କଡ଼ା ଫ୍ରାଏ ହେଇଛି। ଆମେ ଏବେ ଛାଣିକି ପ୍ଲେଟ୍ରେ ରଖିଦେବା। ପୁଣି ତେଲରେ ଆମେ ଆଉ ଗୋଟେ ଭାଜି ଦେବା। ପୁଣି ଆମର ଆଉ ଗୋଟେ ଭାରି ହେଇଗଲା। ଜାଣିଛନ୍ତି ସାଙ୍ଗମାନେ, ଆପଣମାନେ କେମିତି କରୁଛନ୍ତି ଏ ମାଛଟିକି ମୁଁ ତ ଜାଣିନି, କିନ୍ତୁ ମୁଁ ସଦାବେଳେ ଏମିତି କରେ, କାହିଁକି ନା ଆମ ଛୁଆମାନେ ନହେଲେ ଖାଇବେନି। ଏମିତି ଭାବେ ଛାଣିକି ରଖିଦେଲେ ନା, ମୋ ପୁଅ ଟମାଟୋ ସସ୍, ଚିଲି ସସ୍ ଲଗେଇକି ଆରାମସେ ଖାଲିରେ ଖାଇଦିଏ, ଭାତ କାନ୍ଥକୁ ବି ଯିବନି। ଏବେ ଆମର ସାଙ୍ଗମାନେ ବନିଗଲା ମୁସୁମୁସିଆ ମାଛ ଫ୍ରାଏ।